ନମସ୍କାର, ସୁନିତା ଫୁଡ୍ ଟେକ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଛି ପୁଣି ଏକ ରେସିପି ସହିତ। ତ ଏଠି ମୁଁ ଆଣିଛି ଏଠି ଚିକେନ୍। ତ ଚିକେନ୍କୁ ମୁଁ ଆଜି ରୋଷେଇ କରିବି। ତ ସର୍ବପ୍ରଥମେ ମୁଁ ଚିକେନରେ ମସଲା ଗୋଳେଇ ନେଉଛି। ତ ଚିକେନକୁ ଏଠି ମୁଁ ଭଲ ଭାବରେ ଧୋଇକି ଆଣିକି ତାକୁ ରଖିଛି। ତ ସେଥିରେ ମୁଁ ମସଲା ଗୁଡ଼ିକ ଗୋଳେଇ ନେବି। ଏଠି ମୁଁ ରସୁଣ ବାଟିକି ରଖିଛି, ତାକୁ ପକାଇ ନେଉଛି ରସୁଣ ବଟା। ଏଠି ପକାଇ ନେଉଛି ଅଦା ବଟା। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ବାଟିକି ରଖିଛି, ତାକୁ ନେଇଯାଉଛି। ଏଠି ମୁଁ ଜିରା ବଟା ନେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ଲୁଣ, ଏଠି ମୁଁ ନେଇଛି ଦହି, ଖଟା ଦହି। 3 ଚାମଚ ଦହି ପକାଇ ନେଇଛି। କହିଛି ବା। ତ ଏଠି ମୁଁ ଦହି 3 ଚାମଚ ପକାଇ ନେଇଛି। ତ ତାପରେ ମୁଁ ପକାଇ ନେଉଛି ସୋରିଷ ତେଲ। 2ରୁ 3 ଚାମଚ ପର୍ଯ୍ୟନ୍ତ ମୁଁ ନେଇଯାଉଛି ଏଠି ସୋରିଷ ତେଲ। ତ ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବି। ତ ଚିକେନକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି, ତାକୁ କିଛି ସମୟ ପାଇଁକି ରଖିଦେବି। ତ ଏଠି ମୁଁ ଆଳୁକୁ ଧୋଇକି ତାକୁ କାଟିକି ରଖିଛି। ତ ଆଳୁକୁ ବର୍ତ୍ତମାନ ମୁଁ ଭାଜି ନେବି। କଡ଼େଇ ଏଠି ତାତି ହେଇଗଲାଣି ଆମର, ସେଥିରେ ମୁଁ ପକାଇ ନେଉଛି ତେଲ। ଆଳୁ ଗୁଡ଼ିକ ଭାଜି ନେବି, ହାଲକା ଭାଜି ନେବି। ଏଠି ପକାଇ ନେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ତ ତରକାରୀ ପାଇଁକି ମୁଁ ପ୍ରଥମେ ପକାଇ ନେଉଛି ତେଲ। ତ ପ୍ରଥମେ ମୁଁ ଗୋଟେ ଚାମଚ ଚିନି ପକାଇ ନେଉଛି। ଚିନିକୁ ଫୁଟିବା ପାଇଁକି ଛାଡ଼ିଦେବି ଲାଲ ହେବା ପର୍ଯ୍ୟନ୍ତ। ତ ଚିନି ଆମର ଏଠି ଫୁଟି ଆସିଲାଣି ଲାଲ ହେଇକି। ତ ସେଥିରେ ମୁଁ ପକାଇ ନେଉଛି କିଛି ଗୋଟା ମସଲା। କାଟିକି ରଖିଥିବା ପିଆଜ ତାକୁ ପକାଇ ନେଉଛି। ତ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିଦେବି। ତ ପିଆଜ ଏଠି ଆମର ଲାଲ ଲାଲ ହେଇକି ଭାଜି ହେଇ ଆସିଲାଣି। ସେଥିରେ ମୁଁ ଗୋଳେଇକି ଯେଉଁ ରଖିଥିଲି ଚିକେନ୍, ତାକୁ ବର୍ତ୍ତମାନ ପକାଇ ନେଉଛି। ତ ଏଠି ମୁଁ ଟମାଟୋକୁ କାଟିକି ରଖିଥିଲି, ତ ତାକୁ ପକାଇ ନେଉଛି।
ତ ଏଠି ଆଳୁକୁ ଯେଉଁ ଭାଜିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି। ତ ଚିକେନ୍ ଏଠି ଆମର ବହୁତ ଭଲସେ କଷି ହେଇଗଲାଣି। ସେଥିରେ ମୁଁ ଦେଇଦେଉଛି ଏବେ ପାଣି। ତ ବର୍ତ୍ତମାନ ଫୁଟିବା ପାଇଁକି ମୁଁ କିଛି ସମୟ ଛାଡ଼ିଦେବି। ତ ତରକାରୀ ଏଠି ଆମର ହେଇଗଲାଣି। ଏବେ ମୁଁ ବନ୍ଦ କରିନେଉଛି ଗ୍ୟାସ୍। ସେଥିରେ ମୁଁ ପକାଇ ନେଉଛି ଗରମ ମସଲା ଗୁଣ୍ଡ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ।